ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କର ଓଲିଉଡ଼ର ବହୁତ ସାରା ହିରୋମାନେ ନୂଆ ନୂଆ ବାପା ହୋଇଛନ୍ତି। ତାହେଲେ ଆଜିର ଏ ଭିଡ଼ିଓରେ ଆମମାନେ ଏଇଭଳି ଆକ୍ଟରମାନଙ୍କ ବିଷୟରେ ଜାଣିବା, ଯେଉଁମାନେ କି ଗତ ଦିନମାନଙ୍କରେ ବାପା ହୋଇଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି କୁଆଁରୀ ବୋହୂ ସିରିଏଲର ରାକେଶ। ତାହେଲେ ରାକେଶଙ୍କୁ ଆପଣମାନେ କୁଆଁରୀ ବୋହୂ ଓ ସିନ୍ଦୁରର ଅଧିକାର ବା ସିନ୍ଦୁର ବିନ୍ଦୁ ସିରିଏଲରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ରାକେଶଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ ଆଉ ତାଙ୍କ ବାହାଘର ଗତ 2 ବର୍ଷ ପୂର୍ବେ ହୋଇଥିଲା। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆନିସା ଓ ସୁବାଶିଷଙ୍କ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିନେମା ଓ ସିରିଏଲ୍ ଏକାଠି ଅଭିନୟ କରିଥିବାର ନଜର ଆସିଥିଲେ ସୁବାଶିଷ ଶର୍ମା ଓ ଆନିସା। ତ ସିରିଏଲ୍ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ। ତ ଗତ ଦିନମାନଙ୍କରେ ତାଙ୍କର ଝିଅ ସନ୍ତାନ ଜନ୍ମ ନେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଦୀପକ। ତାହେଲେ ଫ୍ରେଣ୍ଡସ୍, ଦୀପକଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରିଥିବା ଦେଖିଥିବେ ଆଉ ଏଥିସହିତ ବହୁତ ସାରା ରିଆଲିଟି ଶୋରେ ବି ଜଜ୍ ଭାବେ ଦେଖିଥିବେ। ତ ଗତ ଦିନମାନଙ୍କରେ ତାଙ୍କର ଗୋଟେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଯୋଡ଼ିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତ ଦୁହେଁ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ଗତ ଦିନମାନଙ୍କରେ ତାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତ ବାବୁସାନଙ୍କୁ ଆପଣମାନେ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ବାବୁସାନଙ୍କର ଗତ ଦିନମାନଙ୍କରେ ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି ଆଉ ବାବୁସାନ ଏହାକୁ ନେଇ ବହୁତ ଅଧିକ ଖୁସି ଥିବାର ଦେଖାଦେଇଛନ୍ତି।